Hello everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯାହା ଆପଣମାନେ ସକାଳେ ଦେଖିଲେ, ମାନେ ଉଠିକି ରୋଷେଇବାସ କରିକି ହଜବେଣ୍ଡକୁ ତାଙ୍କ ଡ୍ୟୁଟିକୁ ଛାଡ଼ିଲି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଅଲରେଡ଼ି ଯେ ମୁଁ କଟକ ସିଫ୍ଟ ହେଇଯାଇଛି ଆଣ୍ଡ ମୋତେ ଏବେ ଆଉ କିଛିଟା 10-20% ଅଛି, ଯେଉଁଟାକି ଘରର ସବୁ କାମ ବାକି ଅଛି, ଯେଉଁଟାକି ହାଲକା ଫୁଲକା, ଏମିତି କିଛି ମେଜର ଜିନିଷ ନାହିଁ, ଯେମିତିକି ନହେଲେ ହେବନି ସେମିତି ନାହିଁ। ତ ଧୀରେ ଧୀରେ କରୁଛି। ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇବି। ତା ପୂର୍ବରୁ କାଲି ସବୁ ଯାହା ଲୁଗା ଫୁଗା ସବୁ ସଫା କରିଥିଲି, ତାକୁ ଆଗେ ମୁଁ ଫୋଲ୍ଡ କରି ନେଇକି ତାକୁ ବି ଅର୍ଗାନାଇଜ୍ କରିଦେବି। ତାପରେ ମୋତେ ମନି ପ୍ଲାଣ୍ଟ ମମି ଆଣିକି ଦେଇଥିଲେ, ଦେଖାଉଛି ଆପଣମାନଙ୍କୁ କେତେ ସାରା ମନି ପ୍ଲାଣ୍ଟ ଦେଖ, ତାକୁ ସବୁ ମୁଁ ଲଗେଇଦେବି। ସୋ ଆଜିର ଅପଡ଼େଟ୍ ତ ଏଇଆ ସକାଳଠୁ ହିଁ ଥିଲା। ତାପରେ ଆପଣମାନେ ଆଗକୁ ଦେଖନ୍ତୁ ଆଜିର ଦିନଟି ମୋର କେମିତି କ'ଣ କଟୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଷ୍ଟରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତାହାର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଆଉ ସମର୍ ସିଜନ୍ ଆଉ ମୋ ଫେସ୍ ବହୁତ ହିଁ ଅଏଲି, ତ ଏମିତି ତ ଦେଖା ହିଁ ଯିବି। ମୁଁ କିଛି ବି ଫେସ୍ ଲଗେଇନି ଆଉ ଗାଧେଇନି। ଆଗେ କାମ ଖତମ କରିଦେବା, ତାପରେ ଯାଇକି ଫ୍ରେଶ୍ ହେବା, ମାନେ ଗାଧେଇବା। ସବୁ କାମ ସାରିକି ଆସିସାରିଲା ପରେ ଦେଖିଲି ଯେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଏ ଭିଡ଼ିଓଟା ଯେତେବେଳେ ସେତେବେଳେ, ଏଇଟା ବହୁତ ଦିନ ପରେ ଆକ୍ଚୁଆଲି କଟକରେ ବର୍ଷା ହେଇଥିଲା ଆଉ ଟିକେ ପୁରୁଣା ଭିଡ଼ିଓ। ଆଉ ଏଇଠି ମୁଁ ଆସିଲି ଛୁଆମାନଙ୍କ ସହିତ ଖେଳିବା ପାଇଁ, ମାନେ ହନିମୁନିଙ୍କର ଛୁଆ ଯେଉଁ ତିନିଟା ହେଇଥିଲେ, ତ ତାଙ୍କ ସହିତ ଖେଳିବା ପାଇଁ। ବଟ୍ ଏବେ ତ ସେମାନେ ନାହାନ୍ତି ଆଉ ସେମାନଙ୍କୁ ଦିଆ ହେଇସାରିଲାଣି। ମମି ଆସିଛନ୍ତି ଆଉ ମା ଆସିବା ମାନେ ସେ ମୋର କାମ କରିବେନି? ଯାହା ସବୁ ସିଲେଇ ହେଲେ କରିବାର ଥିଲା ସବୁ ବସିକି କରୁଛନ୍ତି। ଏଇଠି ମୋର ଛୁଆ, ଏଠି ଗୋଟେ ଛୁଆ। ଯେହେତୁ ମମିଙ୍କର ବର୍ଥଡେ ଥିଲା, ତ ଭାଇ ଭାଉଜ ତାଙ୍କର ପଳେଇଥିଲେ କେକ୍ ଆଣିବା ପାଇଁ। ଆଉ ଭାଇ ଭାଉଜ ତ ନଥିଲେ, ଆମେ ଆମର ରାତି 12ଟାରେ କେକ୍ କଟିଂ କରିଦେଇଥିଲୁ ମମିଙ୍କର। ବଟ୍ ସେମାନେ ଆଜି ଆସିଛନ୍ତି ଯେହେତୁ, ତ ତାଙ୍କର ସେଥିପାଇଁ ସେ କେକ୍ କଟିଂ ଆଜି କରିବେ। ଆଉ ଯାଇଛନ୍ତି କେକ୍ ଆଣିବା ପାଇଁ ମାର୍କେଟ। ତ ମୁଁ ଭାବିଲି ମମି ତ ମୋର କାମ କରୁଛନ୍ତି, ହଜବେଣ୍ଡ ତାଙ୍କର କ'ଣ ଡ୍ୟୁଟିରେ ଆସିକି ମୋବାଇଲରେ ତାଙ୍କର କ'ଣ ବସିକି ଗେମ୍ ଖେଳୁଛନ୍ତି। ତ ମୁଁ ଭାବିଲି ସେଇ ଟାଇମ୍ରେ ମୁଁ ଫାଙ୍କା କାହିଁ ବସିବି ଆଉ ରାତି ପାଇଁ ଡିନର୍ ପାଇଁ ଟିକେ କିଛି ବନେଇ ନେବା। ତ ଭାବିଲି ମମି ତ ନେଇକି ଆସିଥିଲେ ସାଙ୍ଗରେ ତାଙ୍କର ମସାଲା ଡାଲମା, ଯେଉଁଟାକି ତାଙ୍କ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଆପଣ ଯାଇ ସେଠି ଚେକ୍ କରନ୍ତୁ। ତ ତା ସହିତ ରୁଟି ଆଉ କ'ଣ ଟିକେ ଭାଜିଦେବା ପାଇଁ ଭାବିଲି। ତ ପଟ୍ଟନାୟକ ବାବୁଙ୍କୁ ବହୁତ ଭଲ ଲାଗେ କୁନ୍ଦୁରି ଭଜା, ତ ସେଇଟା ଡିସାଇଡ଼୍ କଲି ଭାଜିବା ପାଇଁ ଆଉ ତା ସହିତ ରୁଟି। ଆଉ ଏଇଟା ହେଉଛି ଚିଆ ସିଡ୍, ଯେଉଁଟାକି ମୁଁ ପଟ୍ଟନାୟକ ବାବୁଙ୍କୁ ମୁଁ ଡ୍ୟୁଟି ଗଲାବେଳେ ଦେଇଥିଲି, ସିଏ ତାଙ୍କର ପିଇ ଦେଇଥିଲେ। ମୁଁ ତ ପିଇ ନଥିଲି, କାହିଁକିନା ମୋ ଥଣ୍ଡା ଟିକେ ହେଇଯାଇଥିଲା। ତ ମାଆଙ୍କ ପାଇଁ ରଖିଥିଲି, ମାଆଙ୍କୁ ଦେଲି। ମାଆଙ୍କୁ ବହୁତ ଭଲ ଲାଗେ, ତ ସେ ତାଙ୍କର ପିଇଲେ। ଆଉ ଯେହେତୁ ବର୍ଥଡ଼େ ତାଙ୍କର, ତ ଟିକେ ସ୍ପେଶାଲ୍ ଟ୍ରିଟ୍ କରାଯିବ ହିଁ ନା। ତାଙ୍କୁ ଦେଇକି ଆସିଲା ପରେ ମୁଁ ଆସିଗଲି କୁନ୍ଦୁରି ଭାଜିବା ପାଇଁ। ତାକୁ କାଟିବା ପାଇଁ ମୁଁ ଫ୍ରିଜ୍ରୁ କାଢ଼ିନେଲି। ଆଉ ଯେଉଁ ଟିଫିନଟା ଦେଖିଛନ୍ତି, ସେଥିରେ ଡାଲମା ଥିଲା, ଯେଉଁଟାକି ମମି ଧରିକି ଆସିଥିଲେ ମସଲା ଡାଲମା। ତ ତାକୁ କାଢ଼ି ନେଲି, ତାକୁ ଗରମ କରିକି ଖାଇବା। ଆଉ ମୁଁ ଏଇଠି କୁନ୍ଦୁରି ସବୁ କାଢ଼ି ଦେଉଛି। ବାଛିବାକୁ ପଡ଼େ, କାହିଁକିନା ସବୁ ଗୋଟେ ଗୋଟେ କୁନ୍ଦୁରି ହଳଦିଆ ବି ପଡ଼ିଯାଇଥାଏ, ଯେଉଁଟାକି ଜଲ୍ଦି ନଷ୍ଟ ହେଇଯାଏ। ତ ଏମିତି ଉପରୁ ଉପରୁ ସବୁ ଜିନିଷ ମାନେ କାଟିଦେଲେ ତ ହୁଏନି, କାହିଁକିନା ଯେଉଁଟା ଟିକେ ନଷ୍ଟ ହେଇ ଆସିଥିବ ନା, ସେଇଟା ପୁରା ନଷ୍ଟ ହେବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଟିକେ ବାଛି ବାଛି କାଢ଼ି ନେଲି। ତାପରେ ଯେତିକି ଦରକାର ଥିଲା କାଢ଼ିକି ତାକୁ ଧୋଇଦେଲି, କାହିଁକିନା କୁନ୍ଦୁରିକୁ କାଟିବା ପୂର୍ବରୁ ଧୋଇବାକୁ ଭଲକି ପଡ଼ିଥାଏ, କାହିଁକିନା କାଟି ସାରିଲା ପରେ ଧୋଇଲେ ତାର ମାନେ ଯେତିକି ସବୁ ମଞ୍ଜି ଫଞ୍ଜି ସବୁ ବାହାରିଯିବ, ତା ସହିତ ନାଳୁଆ ବି ଲାଗିବ। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧୋଇଦେଲି ଆଉ ତାପରେ ଲାଗି ପଡ଼ିଲି ତାକୁ କାଟିବା ପାଇଁ। ତ ମୁଁ ତ ଏମିତିରେ ମୋର ପନିକିରେ କାଟିବାର କୌଣସି ଅଭ୍ୟାସ ନାହିଁ, ତ ସେଥିପାଇଁ ମୋର ଛୁରୀ, ମାନେ ଚପିଂ ବୋର୍ଡ଼କୁ ଚପ୍, ମାନେ ଛୁରୀ ମୋର ବେଷ୍ଟ। ତ ସେଥିପାଇଁ ତାକୁ ସବୁ କାଟିବା ପାଇଁ ଲାଗି ପଡ଼ିଲି।
ତାପରେ କୁନ୍ଦୁରିକୁ ମୁଁ ସବୁବେଳେ ମାନେ ପିଆଜ ସହିତ ଭାଜେ, କାହିଁକିନା ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ନର୍ମାଲି ଆପଣ ଯଦି ଭାଜୁଥିବେ, କିଏ କେବେ ଟ୍ରାଏ କରିନଥିବେ ପିଆଜ ସହିତ ଭାଜିବାର, ତ ମୁଁ ପିଆଜ ସହିତ ହିଁ ଭାଜେ। ଆଉ ତେଲରେ ମୁଁ କେବେ ବି ମାନେ ସୋରିଷ କି ଫୁଟଣ କୌଣସି ଫୁଟାଏନି କି ଜିରା ଫୁଟାଏନି, ମୁଁ କଳା ଜିରା ଫୁଟାଏ। ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। କଳା ଜିରା ଫୁଟେଇକି ବହୁତ ହି ମାନେ ଡିଫରେଣ୍ଟ ଟେଷ୍ଟ ଆସିବ। ପ୍ରାୟ ବେଙ୍ଗଲୀ ମାନେ କାଲକାଟା ଲୋକମାନେ ସେଥିରେ କଳା ଜିରା ହିଁ ଫୁଟାନ୍ତି ତାଙ୍କର କୌଣସି ଭଜା ଭାଜିଲା ଟାଇମ୍ରେ, ଯେଉଁଟାକି ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଟିକେ ଫୁଟେଇ ଦେବେ ତେଲରେ, ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଭଜା ବସାଇଦେଲି, ସେ ତା'ର ଭଜା ହେଉଥିବ। ତାପରେ ମଝିରେ ଭାଇ ଭାଉଜ ବି ଆସିଯାଇଥିଲେ ତାଙ୍କର କେକ୍ ଧରିକି, ତ ସେମାନେ ଡାକୁଥିଲେ। ମୁଁ ଖାଲି ଟିକେ ଭଜାଟାକୁ ବସେଇ ଦେଇକି ମୁଁ ଯିବା ପାଇଁ ତାଙ୍କୁ କହୁଥିଲି ଯେ ଭଜାଟା ବସେଇଦେଲେ ତାପରେ ସେପଟେ ଆମେ ଆମର ପ୍ରୋଗ୍ରାମ୍ କରିବା, କାହିଁକି ନା ଲେଟ୍ ହେଇ ଆସିଲାଣି। ସେମାନେ କେକ୍ କଟିଂ କରିସାରିଲା ପରେ ଘରକୁ ଯିବେ ବୋଲି କହୁଥିଲେ।
Happy birthday to you. Happy birthday to you. Happy birthday, dear Mama. Happy birthday to you.
Thank you. ନିଅ ଟିକେ। ନିଅ।
ଯାଅ। ଆପଣମାନେ ତ ଦେଖିଲେ ମାଆଙ୍କର ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଲା। ତ ଏଠି ମମି ଆଣିଥିବା ମସଲା ଡାଲମା ଆଉ ତା ସହିତ କୁନ୍ଦୁରି ଭଜାକୁ ରୁଟି ଆମେ ଆମର ଡିନର କରିକି ଶୋଇ ନେବୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, thank you for watching. Jay Jagannath.